ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡ, ମୁଁ ସସ୍ମିତା ଆପଣଙ୍କୁ ଭୂମି କ୍ରିଏସନକୁ ସ୍ୱାଗତ କରୁଛି। ଆଜି ଆପଣମାନେ ଦେଖିପାରୁଥିବେ କେମିତି ଆମର ବଢ଼ିଆ ସେ ଗୁଆ ଗଛ ସବୁ ଲାଗିଛି, କେତେ ବଢ଼ିଆ ସବୁ ହେଇଛି। ଆଉ ଏଠି ସବୁ ବାପା, ଅଜା ସମସ୍ତେ କାମ କରୁଛନ୍ତି। କେତେ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ହେଇଛି, ଲାଗିଛି। ଏଠି ଆମର ପଣସ ଗଛ ଆଉ ସବୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ। ଆଉ ଚାଲନ୍ତୁ ଆଗକୁ ଯିବା, କେମିତି ସବୁ କାମ ଚାଲିଛି ଦେଖିବା। ଆଉ ଅଜା, ବାପା ସମସ୍ତେ କଥା ହେଉଛନ୍ତି।
ଲାଗୁଛି।
ଆଉ 100ଟା ଆସି ଲାଗିବ।
ଲାଗୁଛି ଆସିକି।
ଲାଗୁଛି। ସବୁବେଳେ ଏମିତି ପାଣି ଦିଆହବ। ଆହୁରି ସେପଟେ ଆହୁରି ସେ ସବୁ ଫାଙ୍କା ପଡ଼ିଛି, ସେ ସବୁ ଲାଗିବ। ଅଜା, ଦେଲେ ଟିକେ, ମୁଁ ଟିକେ ପାଣି ଦଉଛି, ଦେଲ। କେତେବେଳେ କାମ ସରିବ? ଆଉ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ତ ସବୁବେଳେ ଏମିତି ଗୋଟେ ଗୋଟେ ଗଛରେ ଏମିତି ପାଣି ଦବ?
ହଁ, ପାଣି। ଆଉ
ଯୋଉ ପଚାରିବା ସେ କେତେ କାମ କରୁଛନ୍ତି ଖରାରେ, କେମିତି ଲାଗୁଛି ଆଉ କେତେ ପରିଶ୍ରମ କରୁଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ା ଗୁଆ ଗଛ ଥିଲା, ସବୁ ପଳେଇଛି। ଏଠି ସବୁ ଖାଲି ହେଇଯାଇଛି। ଏଠି କେବଳ ଆଉ ନଡ଼ିଆ ଗଛ ଖାଲି ଅଛି, ଆଉ ସବୁ ଫୁଲ ଗଛ ଅଛି। ଫୁଲ ଗଛରେ ବି ସବୁ ପୋକ ଲାଗିଗଲାଣି ଗଛମାନଙ୍କରେ। ଆଉ ଏଠି ଡାଳିମ୍ବ ଗଛ ଅଛି। ସବୁ କେତେ ବଢ଼ିଆ ଗଛ ସବୁ ହେଇଛି। ଆଉ ଅଜାଙ୍କର ଏସବୁ ଘର, ସେ ଉପରେ କେତେ ବଢ଼ିଆ କଦଳୀ ହେଇଛି। ଆଉ ଏସବୁ ଟିଣ ଘର ସବୁ ବଢ଼ିଆ ହେଇଛି। ଦେଖିପାରୁଥିବେ ବାରିଟା କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ସବୁ ଗୁଆ ଗଛ ଲାଗିଗଲା, ବାରିଟା ପୁରା ସଫା ହେଇଗଲା। କେତେ ପରିଶ୍ରମ କରି ଗଛ ଲଗାଉଛନ୍ତି। ଅଜା ପାଣି ଦେବାରେ ବ୍ୟସ୍ତ ଅଛନ୍ତି। ଅଜା, କେତେ ଗଛ ଲଗେଇଛ?
300।
ଆଉ କେତେ ସବୁ ଲାଗିଗଲା?
ହଁ, ସବୁ ଲାଗିଗଲା। ଆଉ 3 ଦିନ କହିଦେବ ଆଉ ଲାଗିଯାଉଛି ଆଉ। ହଁ।
ଆଉ ଗଛ କେତେ ଦିନରେ ବଡ଼ ହବ?
ଏ ବଡ଼ 4-3 ବର୍ଷରେ ଫଳିବ ଗୁଆ ଆଉ।
3 ବର୍ଷରେ। ତା ଗୁଆ କିଲୋ କେତେ ଲେଖା ବିକୁଛ?
ଗୁଆ କଣ 600 700 ନା ବିକୁନ୍ତି ବୋଲି ଲୋକ କହୁଛନ୍ତି ଆଉ।
600 700। ମତେ ଦବ ନା?
ଠାକୁର ଡାକିଦେଲେ ଯେତେ କୋରଡ଼ପତି କରିଦେବେ ଆଉ।
ନା, ମତେ ଦବ ନା ଖର୍ଚ୍ଚ ପତ୍ର କରିବାକୁ?
ହଁ, ସେତେ କୋରଡ଼ପତି ଠାକୁର କରିଦେବେ ଆଉ। କେତେ ଜାଣିବି?
ଆଉ ଦେଖିପାରୁଥିବେ, ଅଜା ବହୁତ କଷ୍ଟ କରୁଛନ୍ତି ଏ ବାରି ପାଇଁ।
ଆଉ କହ୍ନେଇ ତ ତା ବାପା ସପୋର୍ଟ ଅଛି ଆଉ।
ଆପଣ ସମସ୍ତେ ଆପଣମାନେ ସମସ୍ତେ ଆମ ଅଜାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ସିଏ ଏମିତି ଆହୁରି ଗଛ କରନ୍ତୁ। ଆମେ ବହୁତ ବହୁତ ବଢ଼ିଆ ଗଛ ସବୁ ଆଣିବୁ ଆଉ ବହୁତ ସାରା ଗଛ ପ୍ଲାଣ୍ଟ କରିବୁ।